ବଢୁଛି ସାଇବର ଠକାମି, ପୋଲିସ ନେଉଛି ତାଲିମ। 2024 ମସିହାରେ ସାଇବର ହେଲ୍ପଲାଇନ୍ ନମ୍ବର 1930କୁ ମୋଟ 6.5 ଲକ୍ଷ ଫୋନ୍ କଲ୍ ଆସିଛି। ଆଉ ଏଥିରୁ ଜଣାପଡ଼ିଛି କିପରି ସାଇବର କ୍ରାଇମ୍ ଦିନକୁ ଦିନ ବଢ଼ିବାକୁ ଲାଗିଛି। ଅପରାଧୀଙ୍କୁ ଧରିପାରୁନି ପୋଲିସ, ଅନ୍ୟପଟେ ଖସି ଯାଉଛନ୍ତି ଅପରାଧୀ। ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଡିଜି ୱାଇବି ଖୁରାନିଆ ତାଲିମ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। 4 ଦିନ ପାଇଁ ସାଇବର ପାଠ ପଢ଼ାଇବେ ପୋଲିସ ଏକ୍ସପର୍ଟ। କନେଷ୍ଟବଳଙ୍କ ଠାରୁ ଆରମ୍ଭ କରି ଡିଏସ୍ପି ର୍ୟାଙ୍କର ଅଫିସରକୁ ଦିଆଯିବ ଏହି ସାଇବର କ୍ରାଇମ୍ ପାଠ ତାଲିମ। ଅପରାଧର ମାତ୍ରା ବଢ଼ୁଥିବାରୁ ରାଜ୍ୟରେ ଖୋଲିବ ଆଉ 20 ସାଇବର ଥାନା। 34 ଜିଲ୍ଲାର ସମସ୍ତ ଥାନାରେ ରହିବେ ଜଣେ ଜଣେ ଲେଖାଏଁ ସାଇବର ଏକ୍ସପର୍ଟ। ଆଉ ହଜାର ହଜାର ମାମଲା ଦାଖଲ ହୋଇଥିବାରୁ ଏବେ ପୋଲିସ ମୁଣ୍ଡ ମଧ୍ୟ ଟେନସନରେ ରହୁଛି। ସାଇବର ଥାନା ଏବଂ ନିକଟସ୍ଥ ଥାନାରେ ସାଇବର କ୍ରାଇମ୍ ଅଭିଯୋଗ ବଢ଼ିବାକୁ ଲାଗିଛି। 2024 ତଥ୍ୟ ଅନୁସାରେ 38,000 ଅଧିକ ଲୋକେ ଆର୍ଥିକ ଠକେଇର ଶିକାର ହୋଇଛନ୍ତି। ଆଉ ଏଥିରେ 376 କୋଟି ଟଙ୍କା ଠକେଇ ହୋଇଛି। 37 କୋଟି ଟଙ୍କା ବ୍ଲକ୍ କରିବାରେ ପୋଲିସ ମଧ୍ୟ ସଫଳ ହୋଇଥିବା ବେଳେ ମାତ୍ର 4 କୋଟି ଟଙ୍କା ଫେରି ପାଇଛନ୍ତି ଲୋକେ। ସେହିପରି 2025 ଏପ୍ରିଲ ମାସ ସୁଦ୍ଧା 14,000 ଅଭିଯୋଗ ପାଇଛି ପୋଲିସ, ଯେଉଁଥିରେ 110 କୋଟିରୁ ଅଧିକ ଟଙ୍କା ଠକି ନେଇଛନ୍ତି ସାଇବର ସୈତାନ। ଆଉ ଏଥିରେ ମଧ୍ୟ 12 କୋଟି ବ୍ଲକ୍ କରିପାରିଥିବା ବେଳେ 1.5 କୋଟି ଟଙ୍କା ଫେରାଇଛି ପୋଲିସ।